ରାଧିକା ଡେକୋରେଟରରେ ଜିଏସଟି ବିଭାଗର ଚଢ଼ଉ। ଜିଏସଟି ବିଭାଗର ଚଢ଼ଉ ଦେଖି ବିଗିଡ଼ିଗଲା ମାଲିକଙ୍କ ସ୍ୱାସ୍ଥ୍ୟ। ଶୁକ୍ରବାର ସନ୍ଧ୍ୟା ସମୟରେ ବରଗଡ଼ ସହରସ୍ଥିତ ଜଜ୍ ହାଇସ୍କୁଲ ସମ୍ମୁଖରେ ଥିବା ରାଧିକା ଡେକୋରେଟଠାରେ ଜିଏସଟି ବିଭାଗ ପକ୍ଷରୁ ଚଢ଼ଉ ହୋଇଥିଲା। ଜିଏସଟି ଫାଙ୍କୁଥିବା ଅଭିଯୋଗରେ ଜିଏସଟି ବିଭାଗ ପକ୍ଷରୁ ରାଉରକେଲାରୁ 10 ଜଣିଆ ଟିମ୍ ଚଢ଼ଉ କରିଥିଲେ। ତେବେ ଚଢ଼ଉ ବେଳେ ଦୋକାନ ମାଲିକଙ୍କୁ ଅଧିକାରୀମାନେ ଦୁର୍ବ୍ୟବହାର ସହିତ ତାଙ୍କୁ ଠେଲାପେଲା କରିଥିବା ଅଭିଯୋଗ ହୋଇଛି। ସେପଟେ ଚଢ଼ଉ ସମୟରେ ଦୋକାନ ମାଲିକଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବରଗଡ଼ ଚେମ୍ବର ଅଫ୍ କମର୍ସର ସଦସ୍ୟମାନେ ଘଟଣାସ୍ଥଳକୁ ପହଞ୍ଚି ଜିଏସଟି ବିଭାଗର ଅଧିକାରୀମାନେ ଦୋକାନ ମାଲିକଙ୍କୁ ଠେଲାପେଲା କରିଥିବା ଅଭିଯୋଗ କରିଛନ୍ତି।
ଆମର ଜିଏସଟି ଇଣ୍ଟେଲିଜେନ୍ସରୁ ସୂଚନା ହିସାବରେ ଜିଏସଟି ଗଡ଼ବଡ଼ର ଖବର ଥିଲା, ସେଇ ହିସାବରେ ଆମର ପ୍ରୋସିଡ଼ିଂସ୍ ଚାଲିଥିଲା। ଗଭର୍ଣ୍ଣମେଣ୍ଟ ଯେଉଁ ଆମର ଜିଏସଟି ଲ ଅଛି, ତାର ଯେନ୍ ଅଥରାଇଜେସନ୍ ସେକ୍ସନ୍ 67 ଅଛି, ସେଇ ହିସାବରେ ଆମର ପ୍ରୋସିଡ଼ିଂସ୍ ଚାଲିଥିଲା। ଆଉ ସେ ଭିତରେ ଯେ ବାବୁ ଅଛନ୍ତି ସଞ୍ଜୟ ଅଗ୍ରୱାଲ, ତ ସେ ବୋଧେ ଦେଖିକିନା ତାଙ୍କେ କିଛି ଚଲବଲ ଲାଗଲା, ତ ତାଙ୍କର ଦେହ ଟିକେ ବିଗିଡ଼ିଲା।
ବୁଢ଼ୀ ମା ଥିଲେ। नहीं, कंफर्म।
ତ ଆମର ଟିମ୍ ତାଙ୍କେ ହସ୍ପିଟାଲ ନେଇଗଲା। ହସ୍ପିଟାଲରେ ତାଙ୍କେ ଫେର ରେଫର କଲେ ଅନ୍ୟ ଜାଗାକେ। ତ ଆମେ ତାଙ୍କେ ତାଙ୍କ ଫ୍ୟାମିଲିକେ ଇନଫର୍ମ କରିଦେନୁ। ସବୁ ଜିନିଷଟା କ୍ୟାମେରାରେ, ଯେତେବେଳୁ ଭାରତୀୟ ନ୍ୟାୟ ସଂହିତା ଆସିଛେ, ବିଏନ୍ଏସ୍ର ପ୍ରୋଭିଜନ୍ ହିସାବରେ ଆମର ପୁରା ସର୍ଚ୍ଚ ପ୍ରୋସିଡ଼ିଂଟା ଭିଡ଼ିଓ ରେକର୍ଡ଼ିଂ ହେଇଛେ। ଯଦି ଏମିତି କିଛି ଆଲିଗେସନ୍ସ ଥିବା, ତ ସେଟା ପ୍ରପରଲି ଭେରିଫାଏ ହେଇପାରବା। କିଏ ଆପଣଙ୍କ ଜାଣା ବି ଅଭିଯୋଗ ହେଇଛେ, ସେଟା ଆପଣ କମ୍ପ୍ଲେନ୍ କରିପାରିବେ, ସେଟା ଆପଣଙ୍କର ଅଧିକାର ଅଛେ। ସେଟା ପ୍ରପର ଭେରିଫିକେସନ୍ ହେବା ଏଜ୍ ପର୍ ଲ। ଆଉ ଆମର ଯେନ୍ ପଞ୍ଚନାମା ଥିଲା, ପଞ୍ଚନାମାରେ ସବୁ ଜିନିଷ ଆମେ ରେକର୍ଡ଼ କରିଛୁ। ପଞ୍ଚନାମାରେ ଫ୍ୟାମିଲିର କୌଣସି ମେମ୍ବରକେ, ତାଙ୍କର ପ୍ରପର୍ଟିକେ ଆମେ କିଛି ପ୍ରକାରରେ ଆଘାତ ନାଇଁ କରି। ଆମର ଯାହା ଡକ୍ୟୁମେଣ୍ଟସ୍ ଆମେ ଉଦ୍ଧାର କରିପାରୁନୁ, ସେଟା ଆମେ ସିଜ୍ କରିଛୁ। ସେଟାକେ ଛାଡ଼ିକିନା ଯାହା ବହୁତଟେ ଜିନିଷ ସେ ସବମିଟ୍ ନାଇଁ, ସେ ଯେହେତୁ ନାଇଁନ, ତ ଆମେ ଇନସିଷ୍ଟ ବି ନାଇଁ କରି। ଆମର ଗୋଟେ ଷ୍ଟେଟମେଣ୍ଟ ନିଆ ହେସି ସମନ ଦେଇକିନା, ତ ସେ ଯେହେତୁ ନାଇଁନ, ସେ ଅସୁସ୍ଥ ଅଛନ୍, ତ ତାଙ୍କର ଷ୍ଟେଟମେଣ୍ଟ ଆଜି ନାଇଁ ନିଆ ହେଇ। ତାଙ୍କର ଦେହ ଭଲ ହେଲେ ପରବର୍ତ୍ତୀ ଟାଇମ୍ରେ ଗୋଟେ ତାଙ୍କୁ ସମନଟେ ଦିଆହେବା ଆଉ ତାଙ୍କର ଷ୍ଟେଟମେଣ୍ଟ ନିଆହେବା, ଆଉ ଯାହା ବଚା କୁଚା ଡକ୍ୟୁମେଣ୍ଟସ୍ ଅଛେ, ସେଟା ତାଙ୍କରନୁ ସବମିସନ୍ ଲାଗି କୁହାହେବା। ତ ତାଙ୍କର ଇ ଷ୍ଟୋରରେ ତାଙ୍କର ଯିଏ କାମ କରସନ୍, ସେ ପ୍ରେଜେଣ୍ଟ ଥିଲେ, ତ ତାଙ୍କର ପ୍ରେଜେନ୍ସରେ ହେଇଛେ। ଆଉ ତାଙ୍କର ଦେହ ଯେତେବେଳେ ବି ଅସୁସ୍ଥ ହେଲା, ତାଙ୍କର ଯିଏ ଷ୍ଟାଫ୍ ଅଛନ୍, ସେଇନ ମଜୁଦ ଥିଲେ ଆଉ ତାଙ୍କର ସାମ୍ନାରେ ଏକା ତାଙ୍କେ ହସ୍ପିଟାଲ ନେଇକିନା ଯାଇଥିଲୁ। ପ୍ରପର ଡକ୍ୟୁମେଣ୍ଟସ୍ ତାଙ୍କର ଭେରିଫିକେସନ୍ ହେବା, ତାଙ୍କର କେତେ ଜିଏସଟି ପେଡ୍ ଅଛେ, କେତେ ପେଡ୍ ନାଇଁନ, ତାଙ୍କର ଷ୍ଟକ୍ କ୍ୱାଣ୍ଟିଟି ଆମେ ନେଇଯାଇଛୁ। ସବୁ ଡକ୍ୟୁମେଣ୍ଟ ସେଟା ତାଙ୍କୁ ରିକ୍ୱେଷ୍ଟ କରାହେବା ଦେବାର ଲାଗି ଆଉ ଭେରିଫିକେସନ୍ ହେବା।